Hi friends, welcome back my YouTube channel. Jay Shri Sairam. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହିଁ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଖେଳ ହେଇଛି, ଏଟା କ'ଣ ପାଇଁ ଆଇଛି?
ସେଠି କ'ଣ ପାଇଁ ଖେଳା ହେଇଛି ସବୁ? ତୁମକୁ କ'ଣ ପଚରା ହଉଛି ଭୂମି? ଏଇଟା ଏମିତି କିଏ ଖେଳେଇଛି? କ'ଣ ପାଇଁ? ଭୂମି କିଏ ନେଇଯାଆନ୍ତା କି? ଭୂମି କିଏ ନେଇଯାଆନ୍ତା କି? ଭୂମି କିଏ ନେଇଯାଆନ୍ତା କି? ଭୂମି କିଏ ନେଇଯାଆନ୍ତା କି? ଗୋଟେ ଟେନସନ ଯାଆନ୍ତା। ଭୂମି କିଏ ନେଇଗଲେ ମୋ ଟେନସନ ଯାଆନ୍ତା। ଭୂମିକି କିଏ ନେଇଯାଆନ୍ତା ତ ମୋର ଟେନସନ ଯାଆନ୍ତା। ମୋର ଟେନସନ ଯାଆନ୍ତା। ଭୂମି କିଏ ନେଇଯାଆନ୍ତା କି? ଭୂମି କିଏ ନେଇଯାଆନ୍ତା କି? ଭୂମି କିଏ ନେଇଯାଆନ୍ତା କି?
ଭୂମି ଆସ। ଭୂମି କିଏ ନେଇଯାଆନ୍ତା କି? ସର୍କସ କଲାଣି। ଭୂମି କିଏ ନେଇଯାଆନ୍ତା କି? ହଁ, ଭୂମି କିଏ ନେଇଯାଆନ୍ତା କି? ଭୂମି କିଏ କବାଟ ଦେଇ ଦିଅନ୍ତା କି? ଭୂମି କିଏ ନେଇଯାଆନ୍ତା କି? ଭୂମି କିଏ କବାଟ ଦେଇ ଦିଅନ୍ତା କି? ତା ସର୍କସ।
କର କର କର।
ଇଏ କୋଉ ପ୍ରକାର ସର୍କସ?
ଏଇଟା କ'ଣ ହଉଛି?
ଇଏ ବଦମାସି ହଉଛି।
ଏଇଟା କ'ଣ କରାହଉଛି? ସର୍କସ? କୋଉ ସର୍କସ ଥିଲୁ ବା? ସର୍କସ ଏମିତି କରୁଛ?
ଇଏ କୋଉ ପ୍ରକାର ସର୍କସ?
ଭୂମି କିଏ ନେଇଯାଆନ୍ତା କି? ଏତେ ବଦମାସି ହଉଛି। ଭୂମି କିଏ ଯଦି ନେଇଯାଆନ୍ତା ବଢିଆ ହୁଅନ୍ତା। ଭୂମି କିଏ ନେଇଯାଆନ୍ତା କି?
ଭୂମି କିଏ ନେଇଯାଆନ୍ତା କି? ଭୂମି କିଏ ବନ୍ଦ କରିଦିଅନ୍ତା କି?
ଭୂମିକି ତା ବାପା ମାମା ପାଖରେ ଛାଡ଼ିଦେଲୁ ହୁଅନ୍ତା। ତତେ ତ ଆମେ ନଈରୁ ପାଇକି ଆଣିଥିଲୁ, ପାଣିରୁ ପାଇକି ଆଣିଥିଲୁ। ବର୍ଷା ହଉଥିଲା, ପାଣିରେ ତତେ ପାଇକି ଆଣିଥିଲୁ। ତତେ କିଏ ନେଇଯାଆନ୍ତା କି? ବଢିଆ ହୁଅନ୍ତା। ତତେ ତ ବାପା ମାମା ଆସିକି ନେଇଯାଆନ୍ତେ, ବଢିଆ ହୁଅନ୍ତା, ମଜା ହୁଅନ୍ତା।
ସେ କଣ କରୁଛି? ଭୂମି ନେଇଯିବେ, ତା ବାପା ମାଆଙ୍କୁ ଡାକ, ଦେଇଦିଅ।
ଭୂମିକି ନେଇଯାଆନ୍ତେ କି? ବଢିଆ ମଜା ହୁଅନ୍ତା।
ଭୂମି ତା ବାପା ମାଆକୁ ଦେଇଦିଅ।
ଯାଉ ଯାଉ।
ସେଠି କ୍ଲିପ୍ ଆଣି କେମିତି ନାଟକ କରୁଛି ଦେଖୁଛି ମୁଁ। ରହ, ମାଡ଼ ଖାଇବ ମାଡ଼।
ଭୂମିକି ନେଇଯାଆନ୍ତେ।
ଭୂମି କିଏ ବାଡ଼ାନ୍ତା କି?
ବାଟା ବାଟା ବାଟା। ସେଟା କ'ଣ ହଉଛି? ସେଟା ଏମିତି କ'ଣ ହଉଛି ବା?
ସେ କ'ଣ ହଉଛି ବାବା? ସେ କ'ଣ ହଉଛି କ'ଣ?
ସେଟା ସେମିତି କ'ଣ? ଏମିତି କ'ଣ ଏଇଟା? ଏଇଟା କ'ଣ ଧରିଛ ତୁମେ? ବନ୍ଧୁତ।
ବନ୍ଧୁ।
ବନ୍ଧୁତ ତମ ବା।
ବନ୍ଧୁ ତ କ'ଣ?
चुप जा। तुम क्या कर क्या रहे हो? ଏଟା ବନ୍ଧୁକ ମାରୁଛୁ ମୁଁ? ବଡ଼ ବନ୍ଧୁକ ମୋର ଆଉ ଟିକେ ଲମ୍ବା ବନ୍ଧୁକ କରିଦେବି।
ଇଏ କ'ଣ ଭୋଜି ଖାଇକି ଆଇଲା ପରେ ଖଟି? ଆଜି ଭୋଜିଟା କେମିତି ଲାଗିଲା? ଭୂମି କିଏ ନେଇଯାଆନ୍ତା କି? ଆଉ କହିବନି। ଏ ସେ ବନ୍ଧୁକ ଗୁଳି ଫୁଟେଇ ଦଉଛି ଆଉ କ'ଣ ଲୁଚିଗଲାଣି। ଏ ବାବା, ଏରା କୋଉଠି ଦେଖିଥିଲୁ? କୋଉଠି କେମିତି ଗୁଳି ଫୁଟେଇ କେମିତି ଲୁଚି ଯାଉଛନ୍ତି? କେମିତି ଲୁଚୁଛନ୍ତି? ଟିକେ ଲୁଚି ଯା। ପିଆଜ ରସୁଣରେ କେମିତି ବୁଟ ଯାଇ ଆଳୁ ପ୍ରସ୍ତୁତ କରିବେ। ଏଠି ବୁଟ ଯାଇ, ଆଳୁ ଏବଂ ଏଥିରେ ହଳଦୀ, ଲୁଣ, ଅଦା ଖଣ୍ଡେ ଛେଚିକି ପକେଇକି ୟାକୁ ସିଝେଇ ନେଇଛି। ତାପରେ ୟାକୁ କେମିତି ବଘରା ହେବ ମୁଁ କହୁଛି ତା ପ୍ରୋସେସ୍। କଡ଼େଇରେ କିଛି ତେଲ ନେବେ। ତେଲ ଗରମ ହେଇ ଆସିଲାଣି। ହେଙ୍ଗୁ ଦେବେ, ଜିରା ଟିକେ ଦେବେ। ଜିରା ଫୁଟି ପଡ଼ିଲେ ସେଥିରେ କାଟିକି ଗୋଟେ ବଡ଼ ଟମାଟର ଅଛି, ଟମାଟର ଦେବେ। ମସଲା ହେଇ ଆସିଲାଣି, ମସଲାରୁ ତେଲ ଛାଡ଼ିଲାଣି। ଦେଖନ୍ତୁ ମସଲା। ବର୍ତ୍ତମାନ ଏଥିରେ ଆଡ଼୍ କରିବା ବୁଟ ଯାଇ ଆଳୁ ଯେଉଁ ସିଝେଇକି ରଖିଥିଲି, ତାକୁ ଆଡ଼୍ କରିବି।
ବୁଟ ଯାଇ ଆଳୁ ଆଡ଼୍ କରିଦେଇଛି ମସଲାରେ, ଟିକେ ପାଣି ଦେଇଛି, ତାକୁ ଟିକେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଆପଣ ଚାହିଁଲେ ଆକୁ ଟିକେ ଟିକେ ମୋଟା ବି ରଖିପାରିବେ, ପତଳା ବି କରିପାରିବେ। ଏଥିରେ ଆଉ ଟିକେ କସ୍ତୁରୀ ମେଥି ଦେଲେ ଭଲ ଆହୁରି ଟେଷ୍ଟ ଆସିବ। ଏଇଟା ଅପସନାଲ୍, ମୁଁ କିନ୍ତୁ ଦେଇନି, ଆପଣ ଚାହିଁଲେ ଦେବେ। ଦେଖନ୍ତୁ, ଫୁଟି ଆସିଲାଣି ତରକାରୀ। ସେଥିରେ ଗରମ ମସଲା ଦେଇଦେବା, ଦେଇକି ତାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଗଲା ଆମର ବୁଟ ଯାଇ ଆଳୁ ତରକାରୀ। ଏମିତି କରିକି ଥରେ ଖାଆନ୍ତୁ, ଦେଖନ୍ତୁ। ଯଦି ଆପଣଙ୍କର ଅରୁଆ ଭାତ ରୋଷେଇ କଲାବେଳେ ତାହା ଏମିତି ଗୋଟା ଗୋଟା ନ ରହୁଛି, ତେବେ ସେଥିରେ ଟିକେ ଲୁଣ କିମ୍ବା ଲେମ୍ବୁ ଚିପୁଡ଼ିକି ଯଦି ଭାତଟା ଆପଣ ରାନ୍ଧନ୍ତି, ତେବେ ଭାତ ଗୋଟା ଗୋଟା ହେଇକି ରହିବ, ସେ ଜମା ଯାଉ ହେବନି। ଦେଖନ୍ତୁ। ଟାଟା, ବାଏ ବାଏ, ନମସ୍କାର। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇବାକୁ ଜମା ବି ଭୁଲିବେନି। ରହୁଛି,